ଅଫିସ ପଛରେ ଖୋଳାଗଲା ପୋଖରୀ, ଶୌଚ ହେଉଛନ୍ତି ଲୋକେ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ପରିସରରେ ଥିବା ସିଡିପିଓ କାର୍ଯ୍ୟାଳୟର ପଛପଟେ ଏକ ଛୋଟ ପୋଖରୀରେ ଦୀର୍ଘ ମାସ ହେବ ଖୋଳାଯାଇଛି। ଏହି ପୋଖରୀରେ ପାଣି ମଧ୍ୟ ଅଛି। କର୍ମଚାରୀ ଓ ଲୋକମାନେ ଏହି ପୋଖରୀକୁ ଶୌଚ କାର୍ଯ୍ୟରେ ବ୍ୟବହୃତ କରୁଥିବା ଦେଖିବାକୁ ମିଳିଛି। ତେବେ ଶୌଚ କାର୍ଯ୍ୟ ପାଇଁ ବ୍ଲକ ପରିସରରେ ଏହି ପୋଖରୀ ଖୋଲା ଯାଇଥିବା ଆଲୋଚନା ସୃଷ୍ଟି ହେଉଛି। ଫଳରେ ସ୍ଥାନୀୟ ପରିବେଶ ଅସ୍ୱାସ୍ଥ୍ୟକର ହୋଇପଡ଼ିଥିବା ବେଳେ ଦୁର୍ଗନ୍ଧରେ ନାକ ଫାଟି ପଡୁଛି, ଯାହାକି ବିଭିନ୍ନ ରୋଗ ସୃଷ୍ଟି ହେବାର ଆଶଙ୍କା ସୃଷ୍ଟି କରୁଛି। ମାତ୍ର ଏଥିପ୍ରତି କେହି ଦୃଷ୍ଟି ନ ଦେବା ପରିତାପର ବିଷୟ ସାଜିଛି। କିନ୍ତୁ ଖବର ନେବାରୁ ଜଣାପଡ଼ିଯାଇଛି ଯେ ପାଣି ଟାଙ୍କି ସ୍ଥାପନ ପାଇଁ କୁଆଡ଼େ କାଳେ ଏକ ଛୋଟିଆ ପୋଖରୀଟିଏ ଖୋଳାଯାଇଥିଲା, କିନ୍ତୁ ତାହା ଅଦ୍ୟାବଧି ନ ହେବାରୁ ପୋଖରୀଟି ଶୌଚ କାର୍ଯ୍ୟରେ ବ୍ୟବହୃତ ହେଉଛି, ଯାହାକି ଆଲୋଚନାର ବିଷୟ। ମନମୋହନ ନାୟକଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।
କୋଉଠି ରହିବ?